ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଆଲୋଚନା କରୁଥିଲେ ଶ୍ରୀମଦ୍ ଭାଗବତ ମହାପୁରାଣର କୁନ୍ତି ଦେବୀଙ୍କର ବର ପ୍ରାର୍ଥନା। କୁନ୍ତି ଦେବୀ ମାଗିଲେ, ହେ ପ୍ରଭୁ, ଆପଣ ମୋତେ ବିପତ୍ତି ଦିଅନ୍ତୁ। ବିପଦ ସନ୍ତୁ ନ ଶଶ୍ୱତ ତତ୍ର ତତ୍ର ଜଗଦ୍ଗୁରୁ, ଭବତଃ ଦର୍ଶନಂ ଯତ ସ୍ୟାତ ଅପୁନର୍ଭବ ଦର୍ଶନମ। ତାକୁ ଜଗନ୍ନାଥ ଦାସ ଭଲ ସୁନ୍ଦର ଭାବରେ ଖାଡ଼େଙ୍ଗା ଭାଗବତରେ ଦୀନବନ୍ଧୁ ମିଶ୍ର ଖାଡ଼େଙ୍ଗା ନବାକ୍ଷରରେ ଗୁର୍ଜରୀ ଛନ୍ଦରେ ବିଶେଷ ଭାବରେ ଅନୁବାଦ କରିଛନ୍ତି, ପଦ୍ୟାନୁବାଦ କରିଛନ୍ତି। ହେ ନାଥ, ସେ ବିପତ୍ତିଗଣ ଆମ୍ଭର ହେଉ ପୁଣ ପୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯହିଁରେ ଦରଶନ ତୋର, ଦରଶନ ତୋର ହୁଅଇ ଅନାୟାସେ ମୋର।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଯେଉଁ ଦରଶନରୁ ଜନ ନ କରେ ଭବ ଦରଶନ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ହେ ନାଥ, ସେ ବିପତ୍ତି ଗଣ ଆମ୍ଭର ହେଉ ପୁଣ ପୁଣ। ହେ ପ୍ରଭୁ, ଯେତେ ବିପତ୍ତି ମୋତେ ଆପଣ ଆଗରୁ ଦେଉଥିଲେ, ସେଇ ବିପତ୍ତି ପୁଣି ବାରମ୍ବାର ଦିଅନ୍ତୁ। କାରଣ ଯହିଁରେ ଦରଶନ ତୋର ହୁଅଇ ଅନାୟାସେ ମୋର। ଯେଉଁ ବିପତ୍ତି ଆସିବା ଫଳରେ ଆପଣଙ୍କର ଦର୍ଶନ ମୋର ଅନାୟାସରେ ସମ୍ଭବ ହେଉଛି, ସେଇ ବିପତ୍ତି ମୋତେ ଆପଣ ବାରମ୍ବାର ଦିଅନ୍ତୁ। କାରଣ ସେ ଦର୍ଶନ କେଉଁ ଭଳିଆ କହିଲେ, ଯେଉଁ ଦର୍ଶନରୁ ଜନ ନ କରେ ଭବ ଦର୍ଶନ। ଯେଉଁ ଦର୍ଶନରୁ ଲୋକମାନେ ଆପଣଙ୍କର ଭବ ସଂସାର ଆଉ ଦର୍ଶନ କରିପାରନ୍ତିନି, ସେଇଭଳି ଦର୍ଶନ ମୋତେ ଆପଣ ଦିଅନ୍ତୁ ବୋଲିକି ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା କରିବା ପରେ କୁନ୍ତି ଦେବୀ ଭୟ କରୁଛନ୍ତି, କାରଣ ଏଇ ଜଗତରେ ଚାରିଟା ବସ୍ତୁ ମଦକୁ ଆଣିଦିଏ, ଅଭିମାନକୁ ଆଣିଦିଏ। ଯେଉଁ ଅଭିମାନ ଆସିବା ଫଳରେ ଭଗବାନ ପଳେଇ ଯାଆନ୍ତି। ତେଣୁ କୁନ୍ତି ଦେବୀ ଭୟ କରୁଛନ୍ତି ଯେ ଏଇ ଚାରିଟା ଅଭିମାନ ମୋତେ କେବେ ଦିଅନ୍ତୁନି, ଏଇ ଚାରିଟା ବସ୍ତୁ ମୋତେ କେବେ ଦିଅନ୍ତିନି। ଜନୈଶ୍ୱର୍ଯ୍ୟ ସୁତ ଶ୍ରୀ ଏଧମାନ ମଦଃ ପୁମାନ ନୈବିର୍ୟାତି ଅଭିଧାତୁଂ ତ୍ୱାମ୍ ଅକିଞ୍ଚନ ଗୋଚର। ହେ ପ୍ରଭୁ, ମୁଁ ଅକିଞ୍ଚନ ହେବାକୁ ଚାହୁଁଛି। ମୋର କୌଣସି ପ୍ରକାର ସୁଖ ସମ୍ପତ୍ତି ଦରକାର ନାହିଁ, ମୁଁ ଅକିଞ୍ଚନ ହେବାକୁ ଚାହୁଁଛି। ଅକିଞ୍ଚନ ଅର୍ଥାତ୍ ହେଉଛି ନାସ୍ତି କିଞ୍ଚିତ ଯସ୍ୟ, ଯାହାଙ୍କର କିଛି ମଧ୍ୟ ନାହିଁ, ଅକିଞ୍ଚନ। କାରଣ ଆପଣ ହେଉଛନ୍ତି ଅକିଞ୍ଚନ ଗୋଚର। ଅକିଞ୍ଚନ ଭକ୍ତମାନେ କେବଳ ଆପଣଙ୍କୁ ଜାଣିପାରନ୍ତି ବା ଆପଣ ଅକିଞ୍ଚନ ଭକ୍ତମାନଙ୍କର କେବଳ ଗୋଚର ହୁଅନ୍ତି। ତେଣୁ ମୁଁ ଅକିଞ୍ଚନ ହେବା ପାଇଁ ଚାହୁଁଛି ପ୍ରଭୁ, ଆଉ ମୋତେ ଅକିଞ୍ଚନ କରିଦିଅନ୍ତୁ। ଏ ଚାରିଟା ବସ୍ତୁ କେବେ ମୋତେ ଦିଅନ୍ତୁନି। କାରଣ ଚାରିଟା ବସ୍ତୁରେ ମୋତେ ବିଶେଷ ଭାବରେ ଐଶ୍ୱର୍ଯ୍ୟ, ଧନ, ଜନ ବର୍ଣ୍ଣର ଅଭିମାନ ଏବଂ ଶ୍ରୀ ସୌନ୍ଦର୍ଯ୍ୟ ଏବଂ ଶ୍ରୁତ ବିଦ୍ୟା, ଇଏ ଚାରିଟା ଦ୍ୱାରା ମଣିଷ ମନରେ ଅଭିମାନ ପଳେଇ ଆସେ। ଜନ ବର୍ଣ୍ଣର ଅଭିମାନ, ବ୍ରାହ୍ମଣ କୂଳରେ ଯଦି ଜନ୍ମ ହେଇଛନ୍ତି ତାହେଲେ ଅଭିମାନ ଆସେ। ଐଶ୍ୱର୍ଯ୍ୟ, ଧନ ସମ୍ପତ୍ତିର ଭଣ୍ଡାର ଥିଲେ ଅଭିମାନ ଆସେ, ମୁଁ ଏତେ ବଡ଼ ଧନୀ ବ୍ୟକ୍ତି। ଶ୍ରୀ ସୌନ୍ଦର୍ଯ୍ୟ, ରୂପ ଯଦି ଭଲ ସୁନ୍ଦର ଅଛି ତାହେଲେ ମୋ ଠାରୁ ବଳିଆ ବେଶୀ ଆଉ କିଏ ସୁନ୍ଦର ନୁହନ୍ତି, ଅଭିମାନ ପଳେଇ ଆସେ।
ଧନ ହେଉଛି ବିଷର ଭାଇ, ତେଣୁ ବିଷ ପାନ କଲେ ଯେଉଁ ଫଳ, ଧନୀ ହେଇଗଲେ ସେଇ ଫଳ। ଧନର ଅଭିମାନ ପଳେଇ ଆସିଲା ପରେ ବ୍ୟକ୍ତି ଏତେ ଉପର ମୁହାଁ ହେଇଯାଏ ଯେ, ଏତେ ଅନ୍ଧ ପାଲଟି ଯାଏ ଯେ ତଳେ ଆଉ କିଏ ଅଛନ୍ତି ବିଲକୁଲ ଦେଖିପାରେନି। ପ୍ରଥମେ ତ "How are you" ପଚାରୁଥାଏ, କିପରି ଅଛ? କିନ୍ତୁ ଧନୀ ହେଇଗଲା ପଚାରେ "Who are you?" ଅନ୍ଧ, ବିଲକୁଲ ଦେଖିପାରେନି, ଚିହ୍ନିପାରେନି ଏବଂ ଶୁଣିପାରେନି। କେତେ ପଚାରୁଥିବେ, ଆଜ୍ଞା ଟିକେ କାମ କରିଦେବେ, ଆଜ୍ଞା ଟିକେ ଆପଣଙ୍କ ପାଖକୁ ଆସିଛି, ବିଲକୁଲ ଶୁଣିପାରିବେନି। ହଁ, କ'ଣ ପଚାରୁଛ, କ'ଣ କହୁଛ, ବିଲକୁଲ ଶୁଣିପାରନ୍ତିନି, ବଧିର ହେଇଯାଆନ୍ତି ଧନ ହେଇଗଲା ପରେ। ଏବଂ ମୂକ, ଏତେ ଗାମ୍ଭୀର୍ଯ୍ୟତା ଆସେ ଦରିଦ୍ର ପାଖରେ, ଗରିବ ପାଖରେ ମୁହଁ ଖୋଲିବାକୁ ପସନ୍ଦ କରନ୍ତିନି। ଇଏ ଧନୀ ବ୍ୟକ୍ତି ହେଇଗଲେ, ଧନୀ ହେଇଗଲେ ଅଭିମାନ। ତେଣୁ ତାକୁ ଭଲ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି ଭକ୍ତିବିନୋଦ ଠାକୁର। ମନରେ ଧନ ମଦ ନିତାନ୍ତ ସାର, ଧନ ମଦ ନିତାନ୍ତ ସାର। ଧନ ଜନ ବିତ୍ତ ଯତ ଏ ଦେହର ଅନୁଗତ, ଧନ ଜନ ବିତ୍ତ ଯତ ଏ ଦେହର ଅନୁଗତ, ଦେହ ଗେଲେ ସେ ସକଲ ଛାର, ଦେହ ଗେଲେ ସେ ସକଲ ଛାର। ମନରେ ଧନ ମଦ ନିତାନ୍ତ ସାର। କହିଲେ ରେ ମନ, ଇଏ ଧନ ମଦ ହେଉଛି ନିତାନ୍ତ ଅସାର। ଧନକୁ ନେଇକି ଗର୍ବ କରିବା ଅସାର। କାରଣ ଧନ ହେଉଛି ଏପରି ଏକ ବସ୍ତୁ, ଧନ ଜନ ବିତ୍ତ ଯତ ଏ ଦେହର ଅନୁଗତ। ଇଏ ଧନ ଜନ ସମ୍ପତ୍ତି ଯେତେ, ଏସବୁ ତୋ ପାଖରେ ସେଇ ପର୍ଯ୍ୟନ୍ତ ଥିବେ ଯେଉଁ ପର୍ଯ୍ୟନ୍ତ ତୋ ସାଥିରେ ଶରୀର ଥିବ। ଶରୀର ପଳେଇଗଲା ପରେ ସବୁ ଅସାର। କାରଣ ଶରୀର ଏପରି ଏକ ବସ୍ତୁ, ଭଗବାନ ତାହୁରି ଜନ୍ମ ଦେଲା ସମୟରେ ଶରୀରକୁ ଦେଇକି ଆସିଛନ୍ତି, ଶରୀର ଦେଇଛନ୍ତି, କିନ୍ତୁ ମରିବା ସମୟରେ ଶରୀରକୁ ମଧ୍ୟ ଦେବେନି। କାରଣ ଭଗବାନ ଜାଣିଛନ୍ତି, ଶରୀର ଯଦି କହିବେ ଠିକ୍ ଅଛି, ମରିବା ସମୟରେ କିଛି ଆଣେ ନା, ଶରୀରକୁ ନେଇକି ଆସେ, ତାହେଲେ ମଣିଷ ଏତେ ପାଗଳ ଯେ ଧନ ପାଇଁ ସେ କାଟିକି ଅପରେସନ୍ କରି ଜଗତର ସବୁ ରୋଜଗାର କରିଥିବା ସବୁ ଧନକୁ ସୁନାର ଟାବଲେଟ୍ କରିକି ନେଇକି ପଳେଇଯିବ। ଭଗବାନ କହିବେ, ବେଟା, କ'ଣ ନେଇକି ଆସିଲୁ? ଯିବ, ସବୁ କିଛି ଖୋଲିକି ଦେଖେଇଦେବ, ପ୍ରଭୁ ଦେଖନ୍ତୁ ନା, ଯାହା ରୋଜଗାର କରିଥିଲି ସବୁ ନେଇକି ପଳେଇ ଆସିଛି, ବିଲକୁଲ କାହା ପାଇଁ ଛାଡ଼ିନି। ତେଣୁ ଭଗବାନ କହିଛନ୍ତି, ଆସିବୁ ତ ଆସିବୁ, ଜନ୍ମ ହେଲା ସମୟରେ ଶରୀର ନେଇକି ଯା, କିନ୍ତୁ ମରିବା ସମୟରେ ଇଏ ଧନ ନାହିଁ, ଶରୀର ମଧ୍ୟ ଛାଡ଼ିକି ଆସ। ତେଣୁ ଭଗବାନ କହନ୍ତି, ଶରୀରକୁ ମଧ୍ୟ ଦିଅନ୍ତିନି ନେଇକି ଯିବା ପାଇଁ ମରିବା ସମୟରେ। ଜନ୍ମ ହେଲା ବେଳକୁ ତ ଶରୀର ଦେଇକି ଛାଡ଼ନ୍ତି। ଆଉ ଜଣେ ସାଧୁ କହନ୍ତି ଯେ ଜନ୍ମ ହେଲା ସମୟରେ ପ୍ରଥମ ବସ୍ତ୍ର ଆମେ ଗ୍ରହଣ କଲୁ, କିନ୍ତୁ ସେଥିରେ ପକେଟ୍ ନଥିଲା। ଆଉ ମରିବା ସମୟରେ ମଧ୍ୟ କଫନ ଓଢ଼େଇ ହେଇକି, କେବଳ କପଡ଼ା ଖଣ୍ଡେ ଗୁଡ଼େଇ ହେଇକି ଯାଉ ଶ୍ମଶାନ ଘାଟକୁ, ସେଥିରେ ମଧ୍ୟ ପକେଟ୍ ନଥିଲା। କିନ୍ତୁ ମଝିରେ ପକେଟ୍ ଆସିଲା, ଆଉ ଜୀବନ ତମାମ ମଣିଷ ସେ ପକେଟ୍ କେବଳ ଭରିଲା। ଧନର ଇଏ ପ୍ରଭାବ, ଧନ ମଦ ପଳେଇ ଆସିଲେ ମଣିଷ ସବୁକିଛି ଭୁଲିଯାଏ। ଧନର ଅଭିମାନ ହେଇଗଲେ ଦୁଇ ବିଷିଆ ଆଙ୍ଗୁଠିକି ଦେଖିକି ସମସ୍ତଙ୍କୁ ଜବାବ ଦେବାର ଶିଖିଯାଏ। ଧନର ଅଭିମାନ ବଡ଼ ଖରାପ। ତାକୁ ତେଣୁ ବୁଝାଉଛନ୍ତି ଭକ୍ତିବିନୋଦ ଠାକୁର, ଧନର ମଦ ହେଇଗଲେ ମଣିଷ ସ୍ୱାଭାବିକ ଅବସ୍ଥାକୁ ଫେରିପାରେନି, ପ୍ରକୃତିସ୍ଥ ହେଇପାରେନି, ଅଭିମାନ ଫଳରେ ଅନ୍ଧ ମୂକ ବଧିର ପାଲଟିଯାଏ। କିନ୍ତୁ କହୁଛନ୍ତି, ରେ ଦୁଷ୍ଟ ମନ, ରେ ପାଗଳ ମନ, ତୁ ଧନର ମଦକୁ ନେଇକି, ଅସାର କଥାକୁ ନେଇକି ସାର କରେନା, ଏଇ ଜୀବନକୁ ବେକାର କରେନା। କାରଣ ଧନ ତ ଶରୀର ସାଥିରେ ଆସିଛି, ଶରୀର ଗଲାବେଳେ ବିଲକୁଲ ଜୀବନରେ ପାଗଳ, ତାକୁ ତୁ ଛାଡ଼ିଦିଏ। ଧନେ ଯଦି ପ୍ରାଣ ଦିତ ଧନୀ ରାଜା ନାମରତ, ଧରା ମର ହଇତ ରାବଣ ଦେହ ଗେଲେ ନହେ କେହ, ଅତଏବ କି କରିବେ ଧନ। ମନରେ ଧନ ମଦ ନିତାନ୍ତ ସାର, ଧନ ମଦ ନିତାନ୍ତ ସାର। କହିଲେ ଏଇ ଧନ ଦ୍ୱାରାକୁ, ଏ ଧନକୁ ପ୍ରାଣ ଦେଇକି ତୁ ଧନ ଶୋଷଣ କରୁଛୁ। ଚମଡ଼ି ଯାଏ ପର ଦମଡ଼ି ନ ଯାଏ। ଇଏ ଚମଡ଼ା ପଳେଇ ଯାଉ, ଶରୀର ପଳେଇ ଯାଉ ପଛକେ ଧନ ନ ଯାଉ, ଲୋକମାନଙ୍କ ବିଚାର। କିନ୍ତୁ ଭକ୍ତିବିନୋଦ ଠାକୁର ବୁଝାଉଛନ୍ତି, ରେ ମନ, ରେ ପାଗଳ ମନରେ, ଦୁଷ୍ଟ ମନ, ଇଏ ଧନ ଯେତେବେଳେ ଧନ ଯଦି ଧନେ ଯଦି ପ୍ରାଣ ଦିତ, ଯଦି ଧନ ସମ୍ପତ୍ତି ପ୍ରାଣ ଦେଇପାରନ୍ତା, ତାହେଲେ ଯେତେ ଆଜି ପର୍ଯ୍ୟନ୍ତ ଧନୀ ରାଜା ଜଗତରେ ଜନ୍ମ ନେଇଥିଲେ ସେମାନେ ବିଲକୁଲ ମରିନଥାନ୍ତେ। ଆଉ ଧରା ଅମର ହଇତ ରାବଣ, ଏ ପୃଥିବୀ ରାବଣ ଅମର ହେଇକି ବସିଥାନ୍ତା। ଆଉ ଧନୀ ରାଜା ଯେତେ ସମସ୍ତେ ଥିଲେ ସମସ୍ତେ ଏଇ ଜଗତରେ ଥାନ୍ତେ, କେହି ଯାଇନଥାନ୍ତେ। କିନ୍ତୁ ହାୟ, ଧନ ସିନା ମେଡ଼ିସିନ ଦେଇଦେଲା, କିନ୍ତୁ ଅମର ଦେଇପାରିଲାନି, ଜୀବନ ଦେଇପାରିଲାନି। ମେଡ଼ିସିନ ଦେଇପାରେ ଧନ, କିନ୍ତୁ ଅମରତ୍ୱ ଜୀବନ ପ୍ରାଣ ଦେଇପାରିବନି। ଯଦି ଜୀବନ ଧନ ପ୍ରାଣ ଦେଇଦିଅନ୍ତା, ତାହେଲେ ଯେତେ ଧନୀ ରାଜା ଥିଲେ ଜଗତରେ ସେମାନେ ଅମର ହେଇକି ବସିଥାନ୍ତେ। ତେଣୁ କୁହାଯାଏ ଧନେ ନାହିଁ ରାଖେ ଦେହ, ଧନ କେବଳ ଏ ଦେହକୁ ରକ୍ଷା କରିପାରେନି। ଦେହ ଗେଲେ ନହେ କେହ, ଯଦି ଦେହ ପଳେଇଗଲେ ଏଇ ଜଗତରେ ନା ଧନ ନା କ'ଣ, କିଏ ଆଉ କାହାର, କେହି କାହାର ହେବେନି। ଅତଏବ କି କରିବେ ଧନ? ତେଣୁକରି ଧନ କ'ଣ କରିବ? ଧନ ଯେତିକି ଦରକାର, ଯେତିକି ମିଳିଲା ସେତିକିରେ ମଣିଷ ସନ୍ତୋଷ ହେଲା, ବିଶେଷ ଅସୁବିଧା ନାହିଁ। କିନ୍ତୁ ବିଡ଼ମ୍ବନା ହେଉଛି ସେଇ ଜାଗାରେ ଆମେ ଯେତିକି ଦରକାର ଧନ ସେତିକିରେ ସନ୍ତୋଷ ହେଉନୁ। ପୂର୍ବ କର୍ମ ଫଳରେ, ପୂର୍ବ ଆମର ସଂସ୍କାର ବଳରେ ଆମେ ଯେତିକି କର୍ମ କରିଛୁ ସେତିକି ଧନ ପାଇଛୁ, କିନ୍ତୁ ସେତିକି ପାଇଲା ପରେ ସନ୍ତୋଷ ହେଇନୁ, ଆହୁରି ଚାହୁଁଛୁ, ଆହୁରି ଚାହୁଁଛୁ। ମଣିଷ ବେଶୀ ଧନ ଯେତିକି ପାଖରେ ଅଛି ନିଜ ପାଇଁ, ନିଜ ଧନ ସମ୍ପତ୍ତି ପାଇଁ ଚିନ୍ତା କରି ଦୁଃଖ ପାଏନି, ବରଂ ଅନ୍ୟ ପାଖରେ କେତେ ଧନ ଅଛି ତାକୁ ଚିନ୍ତା କରି କରି ଦୁଃଖ ପାଇଯାଏ। ତେଣୁ ନିଜ ସମ୍ପତ୍ତି ପାଇଁ ଚିନ୍ତିତ ହେଇକି ନିଜ ଧନ ସମ୍ପତ୍ତିକୁ ସୁରକ୍ଷା ଦେବାରେ ଦୁଃଖିତ ହୁଏନି, ବରଂ ଅନ୍ୟ ପାଖରେ କେତେ ଧନ ଅଛି ସେଇ ବଡ଼ ଧନକୁ ଦେଖି ଦେଖି ଚିନ୍ତା କରି କରି ମଣିଷ ଦୁଃଖୀ ହେଇଯାଏ। ତେବେ ଏଥିରୁ ମୁକୁଳିବା ପାଇଁ ଏକମାତ୍ର ଉପାୟ ହେଉଛି ଭଗବାନଙ୍କର ରାମ ଧନକୁ ବଞ୍ଚେଇବା, ରାମ ଧନକୁ, ନାମ ଧନକୁ ବାଣ୍ଟିକି ନେବା, ରାମ ଧନକୁ ଗ୍ରହଣ କରିବା। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟା।
ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଳ।
ଶ୍ୟାମ ସୁନ୍ଦର କହ୍ନେୟା ଲାଲ,
ଶ୍ୟାମ ସୁନ୍ଦର କହ୍ନେୟା ଲାଲ,
ଗିରିବର ଧାରୀ ନନ୍ଦ ଦୁଲାଲ,
ଗିରିବର ଧାରୀ ନନ୍ଦ ଦୁଲାଲ।
ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଳ।